ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ଆଜି ହେଉଛି ନଭେମ୍ବର 24 ତାରିଖ, ବୁଧବାର। ତେବେ ଚାଲନ୍ତୁ, ଆଜି ସକାଳର କିଛି ଦେଶ ବିଦେଶର ବଛା ବଛା ଖବର ରହିଛି, ସେଗୁଡ଼ିକର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ତା ଛଡ଼ା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ମିଳୁଛି ସବସିଡି। ଗ୍ରାହକଙ୍କ ଖାତାକୁ ଆସିଲା 237 ଟଙ୍କା। ତେବେ କିପରି ଭାବରେ ଚେକ୍ କରିବେ, ଏହି ବିଷୟରେ ଆପଣଙ୍କୁ କହିବା। ରୋଷେଇ ଗ୍ୟାସ୍ର ଦାମର ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି। ଗତ 7 ବର୍ଷରେ ଦାମର ଦୁଇଗୁଣାରୁ ଅଧିକ ହୋଇଯାଇଛି। ତେବେ ଏହା ମଧ୍ୟରେ ଗ୍ରାହକଙ୍କ ପାଇଁ ଏକ ଭଲ ଖବର ଆସୁଛି। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ପୁଣି ସବସିଡି ଦିଆଯିବ। ଗ୍ରାହକଙ୍କ ଖାତାରେ ସବସିଡିର ପଇସା ଟ୍ରାନ୍ସଫର କରାଯାଇଛି। ସୂଚନା ମୁତାବକ, ଏବେ ଏଲ୍ପିଜି ଗ୍ରାହକଙ୍କୁ 79 ଟଙ୍କା 26 ପଇସା ପ୍ରତି ସିଲିଣ୍ଡରର ସବସିଡି ରୂପେ ଦିଆଯାଉଛି। ତେବେ କିଛି ଗ୍ରାହକଙ୍କୁ 158 ଟଙ୍କା 52 ପଇସା ବା 237 ଟଙ୍କା 78 ପଇସା ସବସିଡି ଦିଆଯାଇଛି। ତେବେ କହି ରଖୁଛି କି ଗ୍ୟାସ୍ର ସବସିଡି ପଇସା ଚେକ୍ କରିବାର ଦୁଇଟି ଉପାୟ ରହିଛି। ପ୍ରଥମତଃ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଜରିଆରେ ଏବଂ ଅନ୍ୟଟି ଏଲ୍ପିଜି ଆଇଡି ଜରିଆରେ, ଯାହା ଆପଣଙ୍କ ଗ୍ୟାସ୍ ପାସବୁକ୍ରେ ଲେଖା ହୋଇଥିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଠିକ୍ ସମୟରେ ବ୍ୟାଙ୍କ ଋଣ ସୁଝିଲେ ମିଳିବ 5% ସୁଧର ରିହାତି। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପର ବିକାଶ ଲାଗି ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଇଲେକ୍ଟ୍ରୋନିକ୍ସ ନୀତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ନିମନ୍ତେ ପ୍ରଥମ 10ଟି ନୂଆ ନିବେଶକୁ ଉତ୍ପାଦନ ଭିତ୍ତିକ ସହାୟତା ମିଳିବ। ସହାୟତା ବାବଦରେ 5 ବର୍ଷ ଯାଏଁ ବାର୍ଷିକ କାରବାରରେ 1% ପ୍ରଦାନ କରାଯିବ। ୟୁନିଟ୍ଗୁଡ଼ିକୁ ପୁଞ୍ଜିନିବେଶ ଆଧାରରେ 10ରୁ 250 କୋଟି ଯାଏଁ ସହାୟତା ଦିଆଯିବ। ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ୍ ଶୁଳ୍କ, ଇନ୍ସପେକ୍ସନ ଫି 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ। ଯୋଗ୍ୟ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ୍ ବିଲ୍ର 30% ରିହାତି ବାବଦକୁ ସର୍ବାଧିକ 50 ଲକ୍ଷ ଯାଏଁ ରିହାତି ପ୍ରଦାନ କରାଯିବ। ଉଦ୍ୟୋଗୀମାନଙ୍କୁ ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି 100% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ କରିବାକୁ ହେଉଥିବା ଖର୍ଚ୍ଚର 100% ବହନ କରାଯିବ। ମହିଳା ବା ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମଙ୍କୁ ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ମିଳିବ। ବ୍ୟାଙ୍କରୁ ଋଣ କରି ଠିକ୍ ସମୟରେ ଶୁଝିଥିଲେ ଋଣ ଉପରେ ଅଧିକ 5% ସୁଧ ରିହାତି ମିଳିବ। ସଫଳ ଉଦ୍ୟୋଗୀଙ୍କୁ ଉତ୍ପାଦନ ଆରମ୍ଭରେ 5 ବର୍ଷ ଯାଏଁ ରାଜ୍ୟ ଜିଏସ୍ଟି ଛାଡ଼ କରାଯିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆସୁଛି ଲଘୁଚାପ, ଓଡ଼ିଶାରେ ବଢ଼ିବ ଶୀତର ପ୍ରକୋପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 24 ଘଣ୍ଟାରେ ଲଘୁଚାପ ରୂପ ନେବ। ଏ ମାସରେ ବଙ୍ଗୋପସାଗର ଉପରେ ଏହା ହେଉଛି ଚତୁର୍ଥ ଲଘୁଚାପ। 29 ଓ 30 ତାରିଖରେ ଏହା ତାମିଲନାଡୁ ଉପକୂଳ ଛୁଇଁବ। ଏହାର ପ୍ରଭାବରେ 29ରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ପାଗ ମେଘୁଆ ସହ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି ଯେ ତେବେ ଓଡ଼ିଶା ଉପରେ ଲଘୁଚାପର ବିଶେଷ ପ୍ରଭାବ ରହିବନି ବୋଲି ସେ କହିଛନ୍ତି। ତେବେ ଆଜି ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାର ଶୀତ ବଢ଼ିବ। ଉପକୂଳରେ 26 ତାରିଖରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ 24ରୁ 26 ତାରିଖ ରାତି ଯାଏଁ ସର୍ବନିମ୍ନ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସର କମିପାରେ। ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 26ରୁ 28 ତାରିଖ ଭିତରେ ରାତିର ତାପମାତ୍ରା 6 ଡିଗ୍ରୀ ସେଲସିୟସ କମିଯିବ। 28 ତାରିଖରେ ସାରା ରାଜ୍ୟରେ ପ୍ରବଳ ଶୀତରେ ଅନୁଭୂତ ହେବ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 100 ଟଙ୍କା ଟପିଲା ଟମାଟୋ, ଖାଉଟି ମୁଣ୍ଡରେ ଚଡ଼କ। ପେଟ୍ରୋଲ ଭଳି ଟମାଟୋର କେଜି ପିଛା ଦାମ 100 ଟଙ୍କା ପାର କରିଛି। ପ୍ରତିବର୍ଷ ଶୀତଦିନେ ଟମାଟୋ କେଜି ପିଛା 20 ଟଙ୍କାରେ ବିକ୍ରି ହୋଇଥାଏ। କିନ୍ତୁ ଏବର୍ଷ ସ୍ଥିତି ବଦଳି ଯାଇଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡୁ ବର୍ଷା ଓ ବିତ୍ପାତ ଯୋଗୁଁ ଟମାଟୋ କେଜି ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଅଧିକାଂଶ ଦକ୍ଷିଣ ପୂର୍ବ ରାଜ୍ୟରେ ଟମାଟୋର ଚଢ଼ ଦରକୁ ନେଇ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ଚେନ୍ନାଇର ସ୍ଥିତି ସବୁଠାରୁ ଅଧିକ ଖରାପ ରହିଛି। ଏଠାରେ ଟମାଟୋକୁ ଲୋକମାନେ ସବୁଠୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି। ଚଳିତ ମାସରେ ଚେନ୍ନାଇରେ ଟମାଟୋର ଦାମ 40 ଟଙ୍କା ଥିଲା, ହେଲେ ଏବେ ଏହା 140 ଟଙ୍କାରେ ପହଞ୍ଚି ଯାଇଛି। ତେବେ କେବଳ ଟମାଟୋ ନୁହେଁ, କ୍ୟାପ୍ସିକମ୍ ଓ ପିଆଜ ଭଳି ସାମଗ୍ରୀର ଦାମ ମଧ୍ୟ ହଠାତ୍ ବୃଦ୍ଧି ପାଇଛି। ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ଟମାଟୋ ଉତ୍ପାଦନ ହୁଏ, ହେଲେ ଏଠାରେ ଟମାଟୋର କେଜି ପିଛା ଦାମ 100 ଟଙ୍କା ଛୁଇଁଛି। ଆଗକୁ ମଧ୍ୟ ଏହାର ଦାମ ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା ରଖିଛନ୍ତି। ଟମାଟୋ ଅଧିକ ଉତ୍ପାଦିତ ହେଉଥିବା ସ୍ଥାନଗୁଡ଼ିକରେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେହିପରି ଡିଜେଲର ଲିଟର ପିଛା ଦାମ ମଧ୍ୟ ଅଧିକ ରହିଛି। ଏଥିପାଇଁ ଟମାଟୋର ଦାମ ବୃଦ୍ଧି ପାଇଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିବାହ।
ଋତୁରେ କମିଲା ସୁନାର ଦର, ରେକର୍ଡ ଦରରୁ 8000 ଟଙ୍କା ଶସ୍ତା ହେଲା ସୁନା। Indian Bullion and Jewellers Association website ଅନୁସାରେ ଆଜି ସୁନାର ଦର 758 ଟଙ୍କା କମି 48,076 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କଥା ଯଦି କହିବା, ତାହେଲେ ଏମ୍ସିଏକ୍ସରେ ତାହା 994 ଟଙ୍କାକୁ କମି 63,567 ଟଙ୍କାରେ ଟ୍ରେଡ୍ କରୁଛି। ପାଇକାରୀ ବଜାରରେ ରୂପାର ଦର 1297 ଟଙ୍କା ଶସ୍ତା ହୋଇ କିଲୋଗ୍ରାମ ପିଛା 64,532 ଟଙ୍କାକୁ ଆସିଯାଇଛି। ତେବେ ସୁନା ଏବେ ତାର ରେକର୍ଡ ଦରରୁ ବହୁତ ଶସ୍ତାରେ ବଜାରରେ ଉପଲବ୍ଧ ହେଉଛି। ଗତବର୍ଷ ଅଗଷ୍ଟରେ ସୁନାର ମୂଲ୍ୟ ପାଇକାରୀ ବଜାରରେ ପ୍ରତି 10 ଗ୍ରାମକୁ 56,200 ଟଙ୍କାରେ ପହଞ୍ଚିଥିଲା, ଯାହା ଏକ ରେକର୍ଡ ଥିଲା। ଏବେ ତାହା କମି 48,076 ଟଙ୍କାରେ ପହଞ୍ଚିଛି। ଏବେ ମୂଲ୍ୟ ସୁନାର ରେକର୍ଡ ମୂଲ୍ୟଠାରୁ 8124 ଟଙ୍କା ଶସ୍ତାରେ ମିଳୁଛି। ତେବେ ଆପଣଙ୍କର ଯଦି ସୁନା କିଣିବାର ଅଛି, ତେବେ ଏବେଠୁ ହିଁ କିଣି ନିଅନ୍ତୁ ସୁନା ରୂପା, ନଚେତ୍ ଉତ୍ତର କୋରିଆର କମୋଡିଟିର ନିର୍ଦ୍ଦେଶକ ଅଜୟ କୋଡ଼ିଆ କହିଛନ୍ତି ଯେ ଆଗାମୀ ଦିନରେ ସୁନାର ଦର ବୃଦ୍ଧି ପାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘୁଞ୍ଚିଲା ନବମ ଶ୍ରେଣୀ ପରୀକ୍ଷା। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପରୀକ୍ଷା ସମେଟିଭ୍ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପରୀକ୍ଷା ନିମନ୍ତେ ନଭେମ୍ବର 27 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏହା ଏବେ 30 ତାରିଖରୁ ପୂର୍ବ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବ। ସେହିପରି ମଧ୍ୟମା ସଂସ୍କୃତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ମଧ୍ୟ 27 ତାରିଖ ପରିବର୍ତ୍ତେ ଡିସେମ୍ବର 1 ତାରିଖରୁ ଆରମ୍ଭ କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟରେ ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ସଂସ୍କୃତ ଟୋଲର ମୁଖ୍ୟ ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ବୋର୍ଡର ସୂତ୍ରରୁ ଏହା ଜଣାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କ୍ୟାବିନେଟ୍ ବୈଠକରେ 24ଟି ପ୍ରସ୍ତାବକୁ ମଞ୍ଜୁରୀ, ପାରିତ ହେଲା ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି। ଜାଣନ୍ତୁ କ'ଣ ମିଳିବ ସୁବିଧା। ରାଜ୍ୟ କ୍ୟାବିନେଟ୍ ବୈଠକ ସରିଛି। ଏଥିରେ ମୋଟ 24ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପ ପ୍ରସାର ନିମନ୍ତେ ଏହାକୁ ଲାଗୁ କରାଯିବ। ଏଥିରେ ପ୍ରଥମ 10ଟି ନୂଆ ନିବେଶକୁ ଉତ୍ପାଦନ ଭିତ୍ତିକ ସହାୟତା ମିଳିବ। ସହାୟତା ବାବଦରେ 5 ବର୍ଷ ଯାଏ ବାର୍ଷିକ କାରବାରରେ 1% ମିଳିବ। ୟୁନିଟ୍ଗୁଡ଼ିକ ପୁଞ୍ଜିନିବେଶ ଆଧାରରେ 10ରୁ 250 କୋଟି ଯାଏ ସହାୟତା ପ୍ରଦାନ କରାଯିବ। ସେହିପରି ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ୍ ଶୁଳ୍କ ଇନ୍ସପେକ୍ସନ ଫି 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ। ଯୋଗ୍ୟ ଉଦ୍ୟୋଗୀ ବିଦ୍ୟୁତ୍ ବିଲ୍ର 30%, ସର୍ବାଧିକ 50 ଲକ୍ଷ ଯାଏଁ ରିହାତି ମିଳିବ। ଉଦ୍ୟୋଗୀଙ୍କୁ ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି 100% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ କରିବାକୁ ହେଉଥିବା ଖର୍ଚ୍ଚର 100% ଦିଆଯିବ। ମହିଳା, ଏସ୍ସି ବା ଏସ୍ଟି ଏବଂ ଭିନ୍ନକ୍ଷମ ସର୍ବାଧିକ 1 କୋଟି ଯାଏଁ ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ବ୍ୟାଙ୍କରୁ ଋଣ କରି ଠିକ୍ ସମୟରେ ସୁଝୁଥିଲେ ଋଣ ଉପରେ 5% ରିହାତି ମିଳିବା ନେଇ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନର ଦଶମ କିସ୍ତିରେ କୃଷକଙ୍କ ବ୍ୟାଙ୍କ ଖାତାକୁ 22,000 କୋଟି ଟଙ୍କା ଛାଡ଼ିବେ କେନ୍ଦ୍ର ସରକାର। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି 22,000 କୋଟି ଟଙ୍କା ଛାଡ଼ିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରିଲିଫ୍ ହେବାକୁ ଯାଉଥିବା ଅର୍ଥ ହେଉଛି ଡିସେମ୍ବରରୁ ମାର୍ଚ୍ଚ ତ୍ରୈମାସିକ ପାଇଁ ତୃତୀୟ କିସ୍ତି।